खाएगा तो पेट में जाएगी, अंडा खाएगा तो गांड में निकलेगी।
ଅଲଗା ହେଇଛନ୍ତି।
ଓ ଏଇଟା ଇଣ୍ଡିଆ, ଏଇଟା ପାକିସ୍ତାନ।
ଏଇ ଆମର ଡାଲିସ୍ ସାଇଡ କଣ ଡାଲିସ୍, ଡାଲିସ୍ ରାଇଡର ଡାଲିସ୍।
ଆମର ଏଠି ପୁରା
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏନଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ହେଉଛି ସୋମବାର। ତ ସୋମବାରର ପାଣିପାଗ ପୁରା ଏଇଭଳିଆ ଅଛି। ତ ଦେହ ଟିକେ ଖରାପ ଅଛି, ତଣ୍ଟି ଅଲଗା ପ୍ରକାର ଭାଷା ମାନେ ଭଏସ୍ ଆସୁଥିବ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ବ୍ଲଗ୍ଟା ଇଣ୍ଟରେଷ୍ଟିଂ ବହୁତ ହେବ, ଯେଉଁଟାକି ଆମେ ସବୁ ଏକାଠି ହେବୁ। ତ ଛୋଟିଆ ମାନେ ରାଇଡ଼୍ଟା ଅଛି ଆମର, ଛୋଟ ରାଇଡ଼୍ଟା, ଯେଉଁଟାକି ଡେରାସ ପାଖାପାଖି ଅଛି। ସେଠି କିଛି ଆମର ପ୍ଲାନିଂ ଫ୍ଲାନିଂ ହେବ, ଯେଉଁ ଯିବା ପାଇଁ ଯେଉଁ ଥିଲା ଆମର ପ୍ଲାନିଂ ହେବ। ଆଉ କିଏ କିଏ ଯାଉଛୁ, କ'ଣ କ'ଣ କରିବୁ, କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ବ୍ଲଗ୍ରେ ଆପଣ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କିଏ କିଏ ଆସୁଛନ୍ତି, ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ସବୁ ଦେଖିବାକୁ ପାଇବେ। ତ ଚାଲ, ମେଘୁଆ ପାଗ ବି ହେଉଛି, ଶୀତ ବି ରହିବ। ତ ଚାଲ, ମୁଁ ଘରୁ ଜଲ୍ଦି ଜଲ୍ଦି ବାହାରିକି ସେଠିକି ଯିବାରେ କିଏ କିଏ ଆସୁଛନ୍ତି ଆପଣମାନେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ମୁଁ ଏବେ ଆସି ଚନ୍ଦନ ଦୋକାନରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 7ଟା। ତ ଆଜି ଆମର ନାଇଟ୍ କ୍ୟାମ୍ପ ହେବାର ଅଛି, ସେଥିପାଇଁ ଆମେ ସବୁ ପଳେଇ ଯାଇଛୁ। ଏଠି ରିଙ୍କୁଲ ଆସିକି ଚାଟ୍ ଖାଉଛି ଚନ୍ଦନ ଦୋକାନରୁ। ଆଉ ନାଇଟ୍ କ୍ୟାମ୍ପଟା ଆଜି କେମିତି କ'ଣ ହେବ?
ହେଲାଠୁ ଦେଖିବ।
ହବ। ଆଉ ଇଏ ଅନିଲ ବି ପଳେଇ ଆସିଛି।
ଆପଣମାନେ ଟିକେ ଖାଇଦିଅନ୍ତୁ, ଆଙ୍କର ଦିଅନ୍ତୁ, ଆଙ୍କର ଦିଅନ୍ତୁ।
ଆପଣମାନେ ଯଦି ବି ଖାଇବେ ଚନ୍ଦନ ଦୋକାନ ପାଖରେ, ଯେଉଁଟାକି ଚନ୍ଦନ 2.0, 2.0 ପୁରା ଫେମସ୍ରେ ଆମର ଚାଲିଛି ଓଡ଼ିଶାରେ। ତା ଚାଟ୍ ଘଣ୍ଟା ବି ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଇଠି କିଛି ଖାଇବୁ, ତାପରେ ଖାଇସାରିଲା ପରେ ବାହାରିବୁ ନାଇଟ୍ କ୍ୟାମ୍ପ ପାଇଁ। କେଉଁଠି ହେବ ସିଲେକ୍ସନ୍ ସେ ଆମର ବଳିଆ ଜାଣିଛି, ସେଇ ଜାଗାରେ ଯାଇ ନାଇଟ୍ କ୍ୟାମ୍ପରେ।
ବଡ଼ ମୁଣ୍ଡି ସେ ସବୁ ଜାଣିଛି, ଆମେ ଆଉ କିଛି ନୁହଁ। ସେ ଏକାଟା ରାଇଡର, ଆମେ ଖାଲି ମାନେ ଭକୁଆ ସବୁ। ସେ ସବୁଥିରେ ବଳିଆକୁ ପୁରଉଛନ୍ତି, ଆମେ କଣ ଜାଣିଛୁ? ଖାଲି ବଳିଆ ହିଁ ନେଇକି ଯିବ ଯୋଉଠି ସେଇଠିକି ଯିବୁ।
ହଁ, ସେଇଠି ଯାଇକି ଆମେ ନାଇଟ୍ କ୍ୟାମ୍ପ କରିବା। ଆଜିର ନାଇଟ୍ କ୍ୟାମ୍ପରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ, ବର୍ତ୍ତମାନ ଚାଟ୍ ଖାଇକି।
ଆଉ ଗୋଟେ ଏପଟେ ପିଲା ଅଛି ରାତିରେ, ହ୍ୟାଲୋ ଧନ କୋଉଠି, ହ୍ୟାଲୋ ପାଗିଳି ଗୋଟେ କିସ୍ କର। ଏଇ ଆମର ଅନିଲ ଭାଇ।
କିଏ ଜଣା ପଡୁଛି ମୋ ପାଖରେ ଅଛି ଭିଡିଓ।
ତ ଆପଣମାନେ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଏଣ୍ଟରଟେନମେଣ୍ଟ ଦେଖିବାକୁ ପାଇବେ, କିଏ କିଏ ସବୁ କେଉଁ କେଉଁ କାଟାଗୋରୀରେ ଅଛନ୍ତି ଆଉ କ'ଣ ହେବ ଜଙ୍ଗଲ ଭିତରେ ଦେଖିବାକୁ ପାଇବେ, ଯେଉଁଟାକି ଜଙ୍ଗଲ ଆମର ପାଖରେ ବ୍ଲଗ୍ ହେବ, ଯେଉଁଟାକି ଜୟଦେବ ବାଟିକା ପାଖରେ ଗୋଟେ କେଉଁ ଜଙ୍ଗଲ ଅଛି, ସେଇଟା କେଉଁଠି?
ବାହାରିବ, ସବୁ ବାହାରିବ। ପାଇକରାପୁର।
ପାଇକରାପୁର। ତ ସେଇଠି ଆମର କ୍ୟାମ୍ପିଂର ହେବ କାଟିଣୀ ପଛକୁ। ତ ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିବା ପାଇବେ କ'ଣ କ'ଣ ହେଉଛି। ଯେଉଁ ଆମର ବଳିଆ ଗୋଟେ ଦୋକାନକୁ ନେଇକି ଆଇଲା, ଦେଖିପାରୁଥିବେ ଏଇ ଦୋକାନ ଗ୍ରୋସରୀ ଦୋକାନ। କିଛି ଗ୍ରୋସରୀ ଫ୍ରୋସରୀ କିଣି ଦେଇକି ବାହାରିବୁ। କ'ଣ କ'ଣ କିଣା ହେଉଛି ଆମର, ଯେମିତିକି ଏବେ ଚାଉଳ 2 କିଲୋ କିଣା ହେଇଗଲା ମଉସାଙ୍କ ପାଖରୁ, ପିଆଜ 1.5 କିଲୋ, 1.5 କିଲୋ ଚିକେନରେ, 1.5 କିଲୋ ଚିକେନରେ 1.5 କିଲୋ ପିଆଜ ଯାଉଛି ଆମର। ଜାଣିପାରୁଥିବେ କେଉଁ ହିସାବରେ ଆମର ରୋଷେଇ ହେବ। ରିକୁ କହୁଥିଲା 2 କିଲୋ ନେବା ପାଇଁ। ତ
ମୁହଁରେ ପୁରେଇ ଦିଅ, ମୁହଁରେ ପୁରେଇ ଦିଅ।
ଦେଖିପାରୁଥିବେ, ରୁହନ୍ତୁ, ପିଆଜ ବି ଦେଖିପାରୁଥିବେ, ଗୋଟେ ଜରି ଫୁଲ ପିଆଜ ଯିବ ଚିକେନ।
ରହିତ ରହିତ, ଅଡିଏନ୍ସ ଆପଣମାନେ ହିଁ କୁହନ୍ତୁ, ଯୋଉ 10 ଜଣ ପିଲା, 10 ଜଣର ପିଲା କଣ ଏତିକି ଅଧିକ ହେଲା? ସୋୟାବିନ ବଡି କଷେଇବେ, ଚିକେନ ବନା ହବ, ତା ସହିତ ସାଲାଡ କରିବେ, ଏତିକ ପିଆଜ କଣ ଅଧିକ ହେଇଗଲା?
ନେପାଳ।
ତ ବର୍ତ୍ତମାନ ଦେଖିପାରୁଥିବେ ଏତିକି ହେଲା। ତ ତାପରେ ବି ସଉଦା ଫଉଦା ସବୁ କିଣା ହବ। ଆଗକୁ ଆଗକୁ କ'ଣ କ'ଣ ଦେଖିବେ, ସବୁ କ'ଣ କ'ଣ କିଣା ହଉଛି।
ଜାଣିନ?
ଚାଲ।
ସତରେ ମୁଁ ଦେଖିଥିଲି ୟୁଟ୍ୟୁବର, ଇଏ ବଡ ବଡ ନାମୀ ଦାମୀ ୟୁଟ୍ୟୁବର।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଏଇ ମସଲା ସବୁ କିଣା ହେଇଗଲା।
ଭେଜ କରି ବେଷ୍ଟ କେତେ ଟଙ୍କା? 10 ଟଙ୍କା।
ଚିକେନରେ ଆମର ମଟନ ମସଲା ବି ପଡ଼ିବ, ଟିକେ କିଛି ଅଲଗା ପ୍ରକାର ଖାଇବା ତିଆରି ହବ।
ଆରେ ଗରମ ଯୋଉ ଅଦା ରସୁଣ ପେଷ୍ଟ ଦେଖି ଏତିକି ନେଇଛି, ଚାରିଟା ପାଇବ 5 ଟଙ୍କା, 5 ଟଙ୍କା ଚାରିଟା ନା ନେଇଯିବ ଆଉ ଗୋଟେ।
ନା, ଆଉ ଯିବ, ଆଉ ଯିବ, ପେଷ୍ଟ ଏତିକି ପାଇବନି।
ଆଉ ଦିଟା ଦେଇଦିଅ। ଓ, ତିନିଟା ଦେଇଛନ୍ତି।
ତ ବର୍ତ୍ତମାନ ଏବେ ଆମର କିଣା ସରିଗଲା, ହିସାବ ଖାଲି ହଉଛି ପଇସା।
ଭାଇ ଦଉଛନ୍ତି ସବୁ ପେମେଣ୍ଟ ଆମ ଭାଇ ଦଉଛନ୍ତି। ଆଜି ସ୍ପନ୍ସର ହେଲେ ଭାଇ।
ସ୍ପନ୍ସର ଭାଇ ଏନଜି
ତା ପାଟିରୁ ହଁ କାଢ, ତା ପାଟିରୁ ହଁ କାଢ।
ଦବ ତ? ହଁ, ସେ ବର୍ତ୍ତମାନ ରିଙ୍କୁ ଆମର ହଁ କରିଦେଲା। ତ ଏବେ ହିସାବ କରାଯିବ କେତେ ଟଙ୍କା କ'ଣ ହେଲା ଅଙ୍କଲ?
356।
356, 356। କେତେ ଟଙ୍କା ସରିଲା। ବର୍ତ୍ତମାନ ଏବେ ବାହାରିବୁ। ତ ରିଙ୍କୁ ଗାଡ଼ି ଥୁଆ ହେଇଛି ଆଉ ସ୍କୁଟି ଥୁଆ ହେଇଛି, ଅନିଲର ସ୍କୁଟି। ତ ବାହାରିବୁ। ତ ଆଗକୁ କ'ଣ ବ୍ଲଗ ହବ ଦେଖିବେ। ଚାଲ, ବର୍ତ୍ତମାନ ଆମେ ଏବେ ବାହାରିବୁ। ସବୁ କିଣାକିଣି ସରିଗଲା, ଦେଖିପାରୁଥିବେ। ତ ଆଉ ଚନ୍ଦନ ଫନ୍ଦନ ସବୁ ଆମର ଦେଖିପାରୁଥିବେ ଜିନିଷ ସବୁ। ସାଇଡ୍ ହେଇଯାଅ। ତ 2ଟା ଟପ୍ ଯାଉଛି, ସବୁ ଦେଖିପାରୁଥିବେ, ସବୁ ଲୋଡ୍ ହେଇଗଲାଣି ଏବେ। ତ ଆମେ ଏବେ ବାହାରିବୁ, ବାହାରିକି ଯାଇକି ଡାଇରେକ୍ଟ ଦେଖାହେବା କୋଉଠି। ସେଟା କୋଉଠି ଥିଲା ବଳିଆ, କୋଉ ଜାଗା?
ପାଇକରାପୁର ପାହାଡ଼।
ଓ, ପାଇକରାପୁର ପାହାଡ଼ରେ ଦେଖାହେବା। କ'ଣ କ'ଣ ହବ ସେଠି ବ୍ଲଗରେ।
ସେଠି ପୁରା ଖେଳ ହବ, ଖେଳ।
ଇଏ ଖାଲି ଖେଳ କରିବାକୁ ଯାଉଛନ୍ତି, ଆଉ କିଛି ନାହିଁ। ଇଏ ନୁଗୁରାଙ୍କୁ ନେଇଗଲେ ଆମ କ୍ୟାମ୍ପ ପୁରା କ୍ୟାନସଲ ହେଇଯିବ। କାଲି ଯିବେ, ବେବି ତୁ ମେରେ ସେ ପ୍ୟାର କରତି ହେ ନାଇଁ କରତି।
ତ ଚାଲ ଯିବା ଜଲ୍ଦି ଜଲ୍ଦି ବାହାରିକି ସେଠି ଯାଇ ଡାଇରେକ୍ଟ ଦେଖାହେବା।
ଦେଇକି ପଳେଇ ଆସିଲେ। ଚନ୍ଦନ ଭାବିଲେ କାଟିକି ପଳେଇବି, କିନ୍ତୁ R15 ଆଉ 100 ଭିତରେ, ସରି, 100 ଭିତରେ ବହୁତ ଫରକ ଅଛି। ଓ ଭାଇ, ଦେଖନ୍ତୁ, ଆମର ସିବି ରାଇଡର ଗୋଟେ। ତ ଏବେ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଭିଡ଼ିଓ କରିବା।
ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି କଲୁ ସେଇ ଜାଗାରେ ଯୋଉଟା କି ଥିଲା ଭୁବନେଶ୍ୱର ପାଖରେ ଅଛି। ଏଇଟା କୋଉ ଜାଗା? ପାଇକରାପୁର ଗୋଟେ ପାହାଡ଼ ଅଛି। ତ ସେଇଠି ସମସ୍ତେ ଆସି ପହଞ୍ଚିଗଲେ। ଆମ ସହିତ ଆମର ଦେବ ଭାଇ ବି ମିଟ୍ ହେଇଗଲେ, ବହୁତ ଭଲ ଲାଗିଲା। ତ ପାଖରେ ଥିଲା, ଆମେ ଆସିଗଲା। ତ ଦେବ, କେମିତି ଲାଗିବ ଆଜି, କ'ଣ କେମିତି?
ବହୁତ ବଢିଆ। ଲାଇକ୍ ସଡନଲି ମୋର ତ ପ୍ଲାନିଂ ନଥିଲା, ସମସ୍ତଙ୍କର ତମମାନଙ୍କର ପ୍ଲାନିଂ ଥିଲା, ବଟ୍ ସଡନଲି ମୁଁ ଗୋଟେ ଆସିଲି, ମତେ ବି ଗୋଟେ ବହୁତ ଖୁସି ଲାଗୁଛି। ୱିଥ୍ ଆଜି ଜୋମାଟୋ ଡେଲିଭରି ହବ ରାତି 2ଟାରେ।
ତ ସେମିତି କିଛି ନାହିଁ। ତ ଆମର ସବୁ ପିଲାମାନେ ଏବେ ଲାଇଟ୍ ଫାଇଟ୍ ସବୁ ରେଡ଼ି କରୁଛନ୍ତି। ତ ୟା ପରେ କ୍ୟାମ୍ପିଂ ବି ଲାଗିଯିବ। କ୍ୟାମ୍ପିଂ ଲାଗିଗଲା ପରେ ଆଗକୁ ଆଗକୁ କ'ଣ ହବ ବ୍ଲଗ୍ରେ ସବୁ ଦେଖିବାକୁ ପାଇପାରିବେ। ଆଉ ଚନ୍ଦନ 2.0 100 100ରେ ଘାଣ୍ଟୁଛି ବର୍ତ୍ତମାନ ଆମ ଓଡ଼ିଶା।
ତାପରେ ଅନଲାଇନ ପୁଣି ସେ କଣ ପଳେଇବ, ପୁଣି କହିବ ତୁ ମେରେ ସେ ପ୍ୟାର କରତେ ନାହିଁ।
ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମେ ଏବେ କ୍ୟାମ୍ପିଂ ଟେଣ୍ଟ ଲଗେଇବା। କ୍ୟାମ୍ପିଂ ଟେଣ୍ଟ ଲଗେଇବା, ଆଗକୁ ଆଉ କ'ଣ କ'ଣ ହେବାର ଅଛି ଦେଖିବ, ସବୁ ରେଡ଼ି କରିବା। ତ ଷ୍ଟାର୍ଟିଂରୁ ଆମର ଆଗ ଭାତ ବସିଗଲାଣି। ତ ଉପରେ ଦେଖିପାରୁଥିବେ ପୁରା ଭୁବନେଶ୍ୱର ଟୋଟାଲ ଭ୍ୟୁଟା ଅଛି, ଯେମିତିକି ଆମର ଖଣ୍ଡଗିରି ପାହାଡ଼ ଉପରେ ରହିଲେ ପୁରା ଟୋଟାଲ ଭ୍ୟୁଟା ଆସୁଛି। ତ ଏଇଟା ବି ସେମିତି ପାଇକରାପୁର ଗୋଟେ ପାହାଡ଼ଟା ଅଛି ଭୁବନେଶ୍ୱର ପାଖାପାଖି, ଯୋଉଟାକି ସମ୍ ହସ୍ପିଟାଲ କିଛି ବାଟ ଆଇଲା ପରେ। ତ ଏଇ ପାହାଡ଼ରେ ଟୋଟାଲ ଭୁବନେଶ୍ୱର ଆସୁଛି। ଡ୍ରୋନ୍ ସଟ୍ଟା ବି ରାତିରେ ନିଆହବ, ଦେଖିଦେବ କେମିତି ଆସୁଛି। ତ ବର୍ତ୍ତମାନ ସବୁ ଆମର ଲାଇଟ୍ ଫାଇଟ୍ ଲାଗିଯାଇଛି। ତ ବର୍ତ୍ତମାନ ଆମେ ଏବେ ଟେଣ୍ଟ ଲଗେଇକି ତାପରେ ଆଗକୁ ଦେଖିବା କ'ଣ କ'ଣ କରିବା। ଆଜି ରାତିଟା ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 11:45। ତ କେତେ ସମୟ ଲାଗିବ ଆମକୁ ତ କିଛି ଜାଣିପାରୁନି। ତ ଚାଲ ଯିବା, ବର୍ତ୍ତମାନ କ୍ୟାମ୍ପଟା ପକେଇ ଦେଇକି ଆଗକୁ ଆମର। ତ ବର୍ତ୍ତମାନ ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ତ ଆପଣମାନେ ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପିଂରେ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ଲାଇଟ୍ ଲାଗିଗଲା। ଏ ଭାଇ ଗୀତ, ଜଙ୍ଗଲ ଭିତରକୁ କାଠ ଆଣିବାକୁ ଟିକେ ବନଫାୟାର ଲଗେଇବୁ। ତ କାଠ ଆଣିବା ଭିତରୁ ଦେଖିପାରୁଥିବେ ସବୁ ଆଗରେ ଆଗରେ ଯାଉଛନ୍ତି। ତ ଦେବ ଏଠି। ତ ଭାଇ କାଠ, ସେ କାଠ ନା ସେ କ'ଣ ଭାଙ୍ଗୁଛ, ଝାଟିଟା ଗୋଟେ ଭାଙ୍ଗି ସାରିଲାଣି। ତ ଚାଲ ବର୍ତ୍ତମାନ ଆଗକୁ ଆଗକୁ ଯିବା, କାଠ କ'ଣ କ'ଣ ଆସୁଛି କ'ଣ ନାହିଁ ଦେଖିବାକୁ ପାଇବେ। ତ ପୁଣି ବି ବ୍ଲଗ ଆଗକୁ ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ହେବାକୁ ଯାଉଛି।
ଆଉ ଯଦି ବୋନଫାୟାର ଟିକେ ନ ଲଗେଇବା ତ ଟୋଟାଲ ମଜା ନାହିଁ। ତ ବର୍ତ୍ତମାନ ସବୁ ପିଲା ଆସିଛନ୍ତି
ହଁ, ତ ବାସ୍ ଦେଖିପାରୁଥିବେ ଶୀତ ହେଉଛି, ଶୀତ ହେଉଛି। ତ ଆମେ କିଛି ବି ତ ନିଆଁ ଟିକେ ଲଗେଇଲେ ହିଁ ଟିକେ ରହିପାରିବା। ତ ଶୀତ ଦିନ ବର୍ତ୍ତମାନ ଆମେ ଜାଣିଥିବ। ତ ପାହାଡ଼ ଉପରେ ଦେଖିବା ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ।
ଏବେ ଆମେ ପୁରା କାଠ ସଂଗ୍ରହ କରୁ, ତାପରେ ସିଧା ବୋନଫାୟାର ଲଗେଇବୁ, ଯେମିତି ଆପଣ ଫ୍ରି ଫାୟାର।
ମାନେ ଆମେ କାଠ ନେଇକି ଆସିଲୁ, କିନ୍ତୁ କାଠ ଆମେ ବନଫାୟାର ଲାଗିଲାନି, ଆମର ଲାଗିଲା ଚୁଲି କାମରେ। ତ ଏଥିରେ ଚିକେନ ବଇଛି, ଟିକେ ଦେଖିବ ଭାଇ ଢାଙ୍କୁଣୀଟା। ତ ଏଠି ଚିକେନ ବଇଛି, ତ ସେଠି ଆମର ବଇଛି ସାଦା। ତ ଆମେ ଯେହେତୁ ସୋମବାର ମଙ୍ଗଳବାର ବି ହେଇଗଲାଣି, କାରଣ 2ଟା ପରେ ବି ହେଇଗଲାଣି, ସାଦା ଖାଇବୁ। ତ ଆମ ପାଇଁ ସାଦା ବଇଛି, ଆଉ 3-4 ଜଣ ଭାଇଙ୍କ ପାଇଁ ଚିକେନ ବଇଛି ଏଠି। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ଚିକେନ ପୁରା ରେଡ଼ି। ଓହୋ, ଚିକେନ ଦେଖିବ ପୁରା ନାଲି ହେଇଗଲାଣି, ପୁରା କଷି ହେଇକି। ଏ ଭାଇ ଗୋଟେ ପଡ଼ିଗଲା ତଳେ, ଭାଇ ମନ ବହୁତ ଦୁଃଖ ହେଇଗଲା। ଏଟା ଭାଇ ଗୋଟେ 5 ଟଙ୍କିଆ ଜିନିଷଟା ପଡ଼ିଗଲା। ତ ଚିକେନ ବର୍ତ୍ତମାନ କଷା, ସେପଟରେ ଆମର ସୋୟାବିନ୍ ବଡ଼ି ଆଉ ଆଳୁ ଫାଳୁ କଷା ସେପଟେ ଚାଲିଛି। ଆମେ 4-5 ଜଣ ସାଦା ଖାଇବୁ। ତ ଏଠି ଆମର ଚିକେନ କଷା ଚାଲିଛି। ତ ଚାଲ ଆଗକୁ ଆହୁରି କ'ଣ କ'ଣ ହେଉଛି ଦେଖିବାକୁ ପାଇବେ।
ଦେଖିପାରୁଛନ୍ତି ତ ଏଠି ପୁରା ଭିଡିଓ ପୁରା ଜୋରସୋର। ତ ଆପଣମାନେ ଦେଖିପାରୁଛନ୍ତି ଆମର ଏଠି ପୁରା ଫୁଲ ଫୁଲ ଦିଆ ହେଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତ ଆମର ଦେବ ଭାଇ ବି ଏଠି ଆସିକି ପୁରା ଢୋଲ ଢାଲ ପୁରା ଦେଲେଣି।
ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ।
ତ ବର୍ତ୍ତମାନ ଏବେ ଆମର ଷ୍ଟାର୍ଟିଂ ହେଲା, ଚିକେନ ଷ୍ଟାର୍ଟ ହଉଛି। ତ ଦେଖିପାରୁଥିବେ ୟା ଭିତରେ ଚିକେନ ଭିତରେ ୟା ଦେହରେ ଆମର ଆଳୁ କଷା ହବ। ଯେହେତୁ ଆମେ 4-5 ଜଣ ସାଧା ଖାଉଛୁ, ଆଇଁଷ ଖାଇବୁନି, ତ ସେଥିପାଇଁ ପିଆଜକୁ ନାଲି କରାହେଇଯାଇଛି, ପୁରା ଧୂଆଁ ବାହାରୁଛି, ଆଉ ଦେଖାଯାଉନି।
ଆଇଁଷିଣିଆ ଲୋକ କିଏ? ଏଇଠି ତମ ମୁହଁ ନାଲି ହେଲାଣି।
ଆମର ରୋଷେଇ ଆଉଛନ୍ତି। ଭାଇ, ତମ ଇଣ୍ଟ୍ରୋଡ୍ୟୁସ ପୁରା ଜଣେଇ ଦିଅ।
ମୁଁ ହଉଛି ବିନ୍ଦୁ।
ମେଫେୟାର ହୋଟେଲ ରୋଷେଇଆ।
ମେଫେୟାର ରୋଷେଇଆ।
ଭାଇ ହଉଛନ୍ତି ବିନ୍ଦୁ ସାଗର, ଯୋଉଟା ଆମର ଅଛି ଲିଙ୍ଗରାଜ ମନ୍ଦିରରେ।
ଭାଇ, ତମେ ସାଗର କାହିଁ ଯାଇଲ? ସାଗର କାହିଁ ଯାଇଲ?
ଆମର ଲିଙ୍ଗରାଜ ମନ୍ଦିର ଅଛି ବା ବିନ୍ଦୁ ସାଗର।
ମୋ ନାଁ ବିନ୍ଦୁ ସାଗର ପ୍ରଧାନ।
ଆଚ୍ଛା, ତାହେଲେ ଗୋଟେ ଗେସ୍ କରିଦେଲି ତ ହେଇଗଲା ସତ କଥା, ତ କିଛି ଅସୁବିଧା ନାହିଁ। ତ ଏଇଟା ବର୍ତ୍ତମାନ ଏବେ ଆଗ ପିଆଜକୁ କଷା ହଉଛି, ତାପରେ ଆଉ ଅଲଗା ଅଲଗା କଣ ପଡିବ। ଆଉ ଚନ୍ଦନ ପୁରା ବହୁତ ବହୁତ ଦୁଃଖ ଟିକେ ଆମର ଟିକେ।
10,000 ଝିଅ ପଡିଥିଲେ, ସେଇଥିରୁ ଗୋଟେ ବି ଆଜି କେହି ମେସେଜ କରୁନାହାନ୍ତି। ସେଇ ଦୁଃଖରେ ସେ ବହିଛନ୍ତି, କୋଉ ଝିଅ ତାଙ୍କୁ ମେସେଜ କରିବେ।
ଆଉ ତମର ଟିକେ ଅଗି ଭଏସ ଟିକେ କିଛି କୁହ କୁହ କୁହ, ଟିକେ ଟିକେ ଜଷ୍ଟ ଟିକେ। ନାଇଁ, ଟିକେ କୁହ। ଆରେ ସେଇଟା ହବନି, ସେଇଟା ହବନି। ଉପରୁ ଟିକେ, ଉପରୁ ଟିକେ ଜଷ୍ଟ ଟିକେ କୁହ। କହୁନ। ନାଇଁ, ମାଇଣ୍ଡ ଫାଇଣ୍ଡ ସେଥିରେ କିଛି ନାହିଁ। କୁହ କୁହ ଜଲ୍ଦି। ତ ଗାଇସ୍, ବର୍ତ୍ତମାନ ଆମର ଏବେ ରୋଷେଇ ସରିଲା, ତ ବର୍ତ୍ତମାନ ଖାଇବା ପାଇଁ ବଢା ବଢି ହବ, ଦେଖିପାରୁଥିବେ। ତ ଏବେ ଆମର ସବୁ ରେଡି, ଚାଲ ଦେଖିବା କଣ ଖାଇସାରିକି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଭିଡ଼ିଓ କହିବ, ତାପରେ କଣ ହବ।
ଚନ୍ଦନ ଭାଇ, କଣ କହୁଥିଲ ଟିକେ କହିଲ ଚନ୍ଦନ ଭାଇ।
मुर्गी खाएगा तो पेट में जाएगी, अंडा खाएगा तो गांड में निकलेगी।
ଏଇଟା ଛାଡିବ, ଏଇଟା ଛାଡିବ, ମଜା ଆସିବ।
ତାଙ୍କ ଟିକେ ଲୁକ୍ ଟା ଦେଖ, ଲାଗୁଛନ୍ତି ସେ ଓଡିଶାବାସୀ ଭଳିଆ। ତାଙ୍କ ଲୁକ୍ ଟା ଦେଖ, ଗୋଟେ ମୁସଲମାନ ଲାଗୁଛି, ସେମିତି ଲାଗୁଛନ୍ତି। ଜାମ୍ମୁ କାଶ୍ମୀର ଫେରନ୍ତା ନବା। ଭାଇ ଦେଖନ୍ତୁ, ସମସ୍ତେ ଗୋଟେ ଜାଗାରେ ଖାଉଛନ୍ତି, ଇଏ ଭାଇ ଆଉ ଗୋଟେ ଜାଗାରେ ଖାଉଛନ୍ତି।
ଏଇଠି ଅଲଗା ହେଇଯାଇଛି।
ଏଇଠୁ ସିଏ ଅଲଗା ହେଇଛନ୍ତି।
ଓ, ଏଇଟା ଇଣ୍ଡିଆ, ଏଇଟା ପାକିସ୍ତାନ।
ତାଙ୍କ ଦାଢି ସେପ୍ ସବୁ ସେପ୍ ଦେଖ।
ଏବେ ଆମେ ଚନ୍ଦନ ଭାଇକୁ ଅଲଗା କରିଦେଇଛୁ ଆମ ଗ୍ରୁପରୁ। ଭାଇ, ସମସ୍ତେ ଖୁସି ତ?
ସମସ୍ତଙ୍କର ମେସେଜ ଆସିଥିଲା କି ଚନ୍ଦନ ଭାଇକୁ ଅଲଗା କରିଦିଅ।
ଭାଇ, ସମସ୍ତେ ଖୁସି ତ?
फिर नगर में बैंक चोरी करे जाऊंगी अब भी।
ଭାଇ ବେଶୀ ବେଶୀ କୁନ୍ଥା।
हेरा फेरी।
ବର୍ତ୍ତମାନ ଏବେ ଆମର ଖାଇବା ଷ୍ଟାର୍ଟ ହେଲା, ଦେଖିପାରୁଥିବ ସବୁ ବସିକି ଖାଉଛନ୍ତି। ଏଇ ଏଇ, ତ ବର୍ତ୍ତମାନ ଆମେ ଖାଇବୁ, ଖାଇସାରିବୁ ତାପରେ ବ୍ଲଗ ଦେଖାଯିବ, ଆଗକୁ ବଢିବ।
କହିପାରିଲେନି, ଭୁଲିଗଲା।
ଏଇ ଆମର ଡେଲି ସାଇଡ କଣ ଡେଲି?
ଡାଲିସ୍ ଡାଲିସ୍ ରାଇଡର ଡାଲିସ୍।
ନା, daddy mummy rider, daddy mummy rider କହିଦେ, ଡାଡି ମମି ରାଇଡର।